ଟୁକୁରଲା ଗ୍ରାମବାସୀ ହସ୍ପିଟାଲରେ ପକାଇଲେ ତାଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଲା ମାରିଲେ ଟୁକୁରଲା ଗ୍ରାମବାସୀ। ହସ୍ପିଟାଲର ଆବର୍ଜନାଯୁକ୍ତ ମଇଳା ପାଣି ସିଧାସଳଖ ଟୁକୁରଲା ଗ୍ରାମକୁ ପ୍ରବେଶ କରୁଥିବା ବେଳେ ଗାଁ ପୋଖରୀରେ ଯାଇ ମିଶୁଛି। ଗ୍ରାମବାସୀ ଏହି ସମ୍ବନ୍ଧରେ ବାରମ୍ବାର ହସ୍ପିଟାଲ ପ୍ରଶାସନକୁ ସ୍ଥାୟୀ ସମାଧାନ ନିମନ୍ତେ ଜଣାଇଥିଲେ ହେଁ କୌଣସି ପଦକ୍ଷେପ ନେଉନଥିବା ଉକ୍ତ ଗ୍ରାମବାସୀ କହିଛନ୍ତି। ତେବେ ଗାଁରେ ଥିବା ଏହି ପୋଖରୀ ଉପରେ ସମସ୍ତ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ଦୂଷିତ ପାଣି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଏହାର ଘୋର ପ୍ରତିବାଦ କରି ହସ୍ପିଟାଲରେ ତାଲା ମାରିଥିବା ବେଳେ ରୋଗୀ ସେବା ମଧ୍ୟ ବ୍ୟାହତ ହେବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିନେବା ଗ୍ରାମବାସୀଙ୍କ ପ୍ରତିକ୍ରିୟା।
Doctor Bibhuti Bhushan Meher, DMO MS from hospital superintendent. ଆମର ଗତ ଥର ଆସିଥିଲେ, ମୁଁ ସ୍ପେଶାଲ ଷ୍ଟେପ୍ ନେଇଥିଲି, ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭେଟିଥିଲି, ଲେଖିକିରି ବି ଦିଆହେଇଛି। ଆଉ ସେ ମୋତେ ଆସୁରାନ୍ସ ଦେଇଥିଲେ ଆମେ ସେଟା ବୁଝିବା କରିବା ବୋଲିକିରି। ଆଉ
ହସ୍ପିଟାଲର ଯେନ୍ ୱେଷ୍ଟ ୱାଟର ଅଛି, ମଇଳା ଆବର୍ଜନା ଅଛି, ସେଟା ଗାଁର ପୋଖରୀରେ ସିଧାସଳଖ ଯାଇକିରି ମିଶୁଛି। ଯେନ୍ ପୋଖରୀ ପାଣିରେ ଗାଁର 2000 ଲୋକ ନିର୍ଭର କରୁଛନ୍, ସେ ପୋଖରୀରେ ଆଜି ହସ୍ପିଟାଲର ବହୁତ ୱେଷ୍ଟ ୱାଟର ଶାଖା କେନାଲ ଭଳିଆ ଯାଇକିରି ମିଶୁଛେ। ସେଥିର୍ଲାଗି ଆଜି ବାରମ୍ବାର ହସ୍ପିଟାଲର କର୍ତ୍ତୃପକ୍ଷକୁ ଆମେ ଅଭିଯୋଗ କଲା ପରେ ବି ସେମାନେ ନାଇଁ ଶୁଣବାର୍। ସେଥିର୍ଲାଗି ବୋଲି ଆସିକିରି ଗ୍ରାମବାସୀ ଆନ୍ଦୋଳନ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।